Hello friends, good morning. Sai Narayani ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଗାଧେଇକି ମୁଁ ପୁରା ରେଡ଼ି ହେଇଯାଇଛି ଆଜିର ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ତ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗାଧେଇକି ଆସିଛି। ତ ମୁହଁରୁ ବି ପାଣି ଶୁଖିନଥିବ, ତ ମୁହଁରେ ବି କିଛି ଲଗେଇନି। କିନ୍ତୁ ତା ପୂର୍ବରୁ ମୁଁ ଉଠିକି ଫୁଲ ତୋଳି ଦେଇଥିଲି ପୂଜା କରିବା ପାଇଁ। ଏବେ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ଟିକେ ଆଇଟମ୍ କ'ଣ କରିବାର ଅଛି, ଚୁଡ଼ା ସନ୍ତୁଳା କରିଦେବି ଫଟାଫଟ, ଟିକେ ବ୍ରେକଫାଷ୍ଟରେ ଖାଇଦେବୁ। ଓକେ, ଦେଖାଉଛି। ଏବେ ମୁଁ ଟିକେ ଚୁଡ଼ା ସନ୍ତୁଳା ବ୍ରେକଫାଷ୍ଟ କରିଦେଉଛି। ଏହାପରେ ଖାଇସାରିଲା ପରେ ଆମେ ଯିବୁ ସାଙ୍ଗ ହେଇକି ପୁଅର ମୋର ତା ସ୍କୁଲକୁ ଟିକେ ଯିବୁ। ତା ସ୍କୁଲରେ କ'ଣ ପାଇଁ ଡାକିଛନ୍ତି ତ ଫୋନ୍ କରିକି କାଲି ଯିବୁ। ତାପରେ ସିଆଡ଼େ ସିଆଡ଼େ ମାର୍କେଟ ବି ଯିବୁ, ଟିକେ କିଣାକିଣି କରିବାର ଅଛି।
ସ୍କୁଲକୁ ଯିବି ମୁଁ କଣ ପାଇଁ?
ତୁ ଯିବୁ ମୋ ସାଙ୍ଗରେ, ମୁଁ ଡାକିଲି ମାନେ ତୁ ଯିବୁ।
ତାହେଲେ ମୁଁ ଯିବିନି। ଗୋଟେ କୋଉଠି ହେଇଥିବ ମାଡ଼ ଫାଡ଼ ଖାଇବାର ଅଛି, ମୁଁ ଯିବାର ନାହିଁ।
ସେଇ ତ ଆଶୀର୍ବାଦ କୁହା ହବନି।
ତାହେଲେ ମୁଁ କଣ ପାଇଁ ଯିବି? ମୁଁ ସେଦିନ ଅନୁସାରେ ଭାବି ଦିଆର ନାହିଁ ଆଜି ତାହେଲେ।
ତୁ ଯିବୁ ମାନେ ଯିବୁ ମୋ ସାଙ୍ଗରେ। ସେ ଡରିଗଲାଣି, ଭାବିଲା ତା ସ୍କୁଲରେ କିଛି କମ୍ପ୍ଲେନ କରିବେ, ସେଇଥିପାଇଁ ଡାକିଛନ୍ତି ମ୍ୟାମ୍। ଭଲ ଅଛି, ମୁଁ କହିବିନି।
ମୁଁ ନହେଲେ କଣ କମ୍ପ୍ଲେନ୍ ହେଇଥିବ?
କହିବିନି, ସେଇଠି ଗଲେ ତୁ ଜାଣିବୁ।
ହଉ।
ତୁ କଣ ଭୁଲ କରିଛୁ, ରହ। ମ୍ୟାମ୍ କାହିଁ ଡାକିଛନ୍ତି?
ତୋତେ ଡାକିଥିବେ, ତୋର କଣ କାମ ଫାମ ଥିବ।
ହଉ ଫ୍ରେଣ୍ଡ, ମୁଁ ଏବେ ଟିକେ ଖାଇଦଉଛି, ତାପରେ ଆମେ ବାହାରିବୁ ସ୍କୁଲକୁ। ଫ୍ରେଣ୍ଡସ୍, ଏବେ ମୁଁ ରେଡି ହେଇଯାଇଛି, ଯାଉଛି ଟିକେ ସ୍କୁଲରେ କ'ଣ ପାଇଁ ଡାକିଛନ୍ତି ପୁଅର ଦେଖା କରିବି, ତାପରେ ଯିବି ମାର୍କେଟ ଦେଖିବି। ଆଉ ମୁଁ ତ ଏବେ ବାହାରିଲାଣି, ତାଲା ପକେଇ ଦିଏ। ଗେଟ୍ ଚାବି ରଖୁଛୁ ତ? ସେ ଘରେ ତାଲା ପକେଇଛୁ ତ?
ହଁ।
ଖଣ୍ଡିଆ କରୁଛି ଏଠି। ଏଠି କେମିତି ଖଣ୍ଡିଆ ହେଲା? କିଏ ଗୋଟେ ବାଡେଇକି ଦେଇଛି କିଏ? ହୁଁ, କିଛି ନାହିଁ ବା ଏଥିରେ ଖାଇବା ଜିନିଷ। ଆଣିଲେ ବିସ୍କୁଟ ଆଣିଥିବି, ଖାଇବୁ ହେଲା।
ମତେ କାଇଁ।
ଏବେ ଶୁଭମ ପୁରା ଡରିକି ଅଛି, ତାଙ୍କ ସ୍କୁଲରେ ତାକୁ କ'ଣ କହିବେ ବୋଲି ପୁରା ଡରିକି ଅଛି। ଦେଖାଯାଉ କ'ଣ। ଜମା ରାଜି ହଉନି ମୋ ସାଙ୍ଗେ ଯିବାକୁ। ମୁଁ ତାକୁ ଜବରଦସ୍ତି ନଉଛି, କହୁଛି କ'ଣ କହିବେ ମିସ୍, କ'ଣ ପାଇଁ ଡାକିଛନ୍ତି। ମୁଁ କହିଲି ସେମିତି କିଛି ନାହିଁ, ତୁ ଆସେ ତ ଆଗେ, ଗଲେ ସେଠି ଜାଣିବୁ। ଏବେ ତାଙ୍କ ସ୍କୁଲ ହେଇଗଲା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ତୋ ବେଇଜ୍ଜତି ମୋର ହବ, ତୁ ଯା ମତେ ନେଇକି ଚାଲ।
ମିଛ କହୁଛି। ତାଙ୍କ ସ୍କୁଲ, ତାଙ୍କ ଫିଲ୍ଡ। ହଁ, ଲିପିକା ପଟ୍ଟନାୟକ। Voter I card. ଗୋଟେ ପିଲା ଡରିକି ଠିଆ ହେଇଛି ଏଠି, ଭୋଟର I card ପାଇଁ ମୁଁ ଆସିଥିଲି। ଟେଣ୍ଟେଡି ଦେଖିଲ, ସରପ୍ରାଇଜ ତତେ, ମୁଁ ତୋ ପାଇଁ ଡରେଇ ଦେଲି ତତେ। ଆମେ ଏବେ ସ୍କୁଲରୁ ଆସିକି ମାର୍କେଟ ପଳେଇ ଆସିଲାଣୁ କିଣିବୁ ବୋଲି। ତାର ଆକ୍ଚୁଆଲି ସ୍କୁଲ ବ୍ୟାଗ୍ ନାହିଁ ତ, ସ୍କୁଲ ବ୍ୟାଗ୍ କିଣିବୁ ବୋଲି ଆସିଛୁ।
ଏଇଟା 70। ଏତେ ଅଧିକ କହୁଛ, ଏଇଟା 50 ଟଙ୍କା ନେବା କଥା।
ଅଙ୍କୁର କିଣିଲା ବେଳକୁ ଏଇ ସାଇଜଟା 230, 250 ଭଳିଆ ପଡ଼ିବ।
ଏ ବ୍ୟାଗ୍ ମାନେ କ'ଣ? ହଁ, ଏଇ ବାଲ୍ଟି କେତେ ଆସିବ?
ବାଲ୍ଟି ଏଇଟା 150 ଟଙ୍କା ପଡ଼ିବ, ବଡ଼ ସାଇଜ୍।
ବ୍ୟାଗ୍ ଟିକେ ଦେଖିବେ।
ଅଙ୍କୁର A1 ର ହବ, ଅଙ୍କୁର ଆହୁରି ଭଲ।
ଏବେ ବ୍ୟାଗ୍ କିଣା ପୁଅର ସରିଗଲା। ପୁଅ ବ୍ୟାଗ୍ ନେଇକି ତାର ଆଉ ବାଲ୍ଟି ନେଇକି ପଳେଇଲା ଘରକୁ। ମୁଁ ଖାଲି ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କରେ କାମ ସାରି ଦେଇକି ଯିବି। ଏଇଟା ଆମ ଘର ପାଖ ମାର୍କେଟ, ଏଇଟା ହାଟ ଭିତର। ଏସବୁ ନେଇକି ଆସିଲି। ଏଇଟା ବାଲ୍ଟିଟା କେତେ ପଡ଼ିଲା? 60 ଟଙ୍କା ପଡ଼ିଲା। ବ୍ୟାଗଟା 250 ଟଙ୍କା ନେଲା। ଭଲ ହେଇଛି କି ନାହିଁ ଜଣେଇବ କମେଣ୍ଟରେ। ଶୁଭମର ଚଏସ୍, 250 ଟଙ୍କା। ଆଉ ଏଇଟା ଆଣିଲି ଇୟର, ଏଇଟା ମୋ କ୍ଲିପ୍ 20 ଟଙ୍କା। ଆଉ ଧରିକି ଆସିଲି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟରୁ ଆସିଲା ପରେ ମୁଁ ଏବେ ଅରୁଆ ଭାତ ରାନ୍ଧି ଦେଇଛି। ଦେଖନ୍ତୁ, ଫଟାଫଟ ଅରୁଆ ଭାତ ଜଲ୍ଦି ହେଇଯିବ ବୋଲି। ଆଉ ଡାଲମା, ଆଉ ଏଇଟା କାକୁଡ଼ି, ଟମାଟୋ ଆଉ ଲେମ୍ବୁ, ପିଆଜ ପକେଇଛି। ଏଠି ଚକଟି ଦେଉଛି, ଏହାକୁ ଏମିତି ଖାଇଦେବୁ। ପିଆଜଟା ମୁଁ ଦେଇଛି କ'ଣ କି ମୁଁ ସଂକ୍ରାନ୍ତି କରିନି, ମୁଁ ଖାଲି ଏମିତିରେ କରିଦେଲି ଖାଇବା ପାଇଁ ସିନା, ମୁଁ ସଂକ୍ରାନ୍ତି କରେନି। ଆଗରୁ କରୁଥିଲି, ଏବେ ଟିକେ ମାନେ ଶିବଙ୍କ ସହିତ ମୋର ଟିକେ ପାଟିତୁଣ୍ଡ ଝଗଡ଼ା ହେଇଯାଇଛି, ସେଥିପାଇଁ ମୁଁ ମାନ ଅଭିମାନ କରିକି ଛାଡ଼ି ଦେଇଛି ସଂକ୍ରାନ୍ତି। ତ ଆକୁ ଏମିତି ଖାଉଛୁ, ଖାଇସାରିଲା ପରେ କଥା। ଆମେ ଏବେ ମା ପୁଅ ଖାଇବା ପାଇଁ ଯାଉଛୁ। ପୁଅ ମୋର କ୍ୟାମେରା ଧରିଛି ତ ଅସୁବିଧା ହଉଛି, ସେ ଟିକେ ଖାଇବ, ଆମେ ବି ଟିକେ ରଖୁଛୁ। ଆମେ ଏମିତି ଖାଇଥାଉ, ଡାଲମାରୁ ବି ଟିକେ ଆଳୁ ଆଣିକି ଆ ଦେହରେ ଚକଟି ଦେଇଥାଉ। ଆଉ ଏଥିରେ ଇଏ ନା ସାଲଡ ହେଲା ନା ଇଏ ହେଲା, ୟାର ଗୋଟେ ଅଲଗା ସ୍ୱାଦ ଆସେ। ଆଳୁ ସିଝା ଅପେକ୍ଷା ଡାଲମାରୁ କାଢିକି ଆଳୁ ପକେଇଲେ ୟାର ଗୋଟେ ସ୍ୱାଦ ଅଲଗା ଆସେ। ଖାଇସାରିକି ଆମେ ମା ପୁଅ ଟିକେ ରେଷ୍ଟ ନେଉଛୁ। ତାପରେ 3ଟା ବାଜିଲେ ପୁଅ ଟ୍ୟୁସନ୍ ଯିବ, ମୁଁ ବି 4ଟା ବାଜିଲେ ଟ୍ୟୁସନ୍ ଯିବି। ଟ୍ୟୁସନରେ ଗଲାବେଳେ ଦେଖାହେବା। ମୋ ପୁଅ ଟ୍ୟୁସନ୍ ଯାଉଛି ଏବେ, ମାସ୍କ ଭୁଲି ଯାଇଛି, ମାସ୍କ ଆଣିବା ପାଇଁ ଯାଇଛି। ଶୁଭମ, କୁକୁର ପାଇଁ ନେଇଯାଉନୁ, ରଖିଛି, ଦେଇଦେବୁ ସିଆଡ଼େ। ଓ ଆଉ ମୁଁ ନହେଲେ ଟ୍ୟୁସନ୍ ଗଲାବେଳେ ନେଇଯିବି। ଆଉ ତୁ ଯା, ବାଏ। ଆଜି ନୂଆ ବ୍ୟାଗ୍ ପକେଇକି ଯାଉଛି। ଆଉ ବହି ଖାତା ମନେକି ନେଇଛୁ? ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଲା ପରେ ମୁଁ ଏବେ ଟ୍ୟୁସନ୍ ବାହାରୁଛି। ଦେଖେ ତାଲାଟା ଠିକ୍ସେ ପଡ଼ିଲା କି ନାହିଁ। ଓକେ, ଚାଲ ଯିବା ଟ୍ୟୁସନ୍। ଜଗିକି ଠିଆ ହେଇଛ ନା, ମୁଁ ତମ କଥା ବୁଝୁଛି। ଉପରକୁ ଚଢ଼ିବନି, ସିଆଡ଼େ ମାଡ଼ ଉପରେ ନାହିଁ। ଚାଲ ସେଠିକି, ଚାଲ ସେଠିକି। ହେଇ ଚାଲ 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 ସେଠିକି। ସେ ଉପରେ ଚଢ଼ିବୁନି, ଅସନା ହବ। ଚାଲ ସେଠି, ସେଠି ଯା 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 ସେଠିକି, ସେଠି ଚାଲ ଚାଲ ଚାଲ, ସିଆଡ଼େ ଆସ। ଏଇ ଏଠିକି ଆସ, ଏଠିକି ଆ, ଏଠିକି ଆସ, ଆ ଆ ଖା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଆପଣମାନେ ଦେଖିକି କମେଣ୍ଟରେ ଜଣେଇବେ କେମିତି ଲାଗିଲା। Okay, bye bye.